କେମିତି ଆମର ହେଇଯାଇଛି ବନେଇକିନା ପୁରା ରେଡ଼ି। ଗ୍ରେଭି ଦେଖୁଥିବେ, କଞ୍ଚା ଲଙ୍କା ୱିଥ୍ ଆମର ଅଣ୍ଡା ପନିର ହେଇଗଲାଣି। ଆମେ ଏଇନା ବର୍ତ୍ତମାନ ଏହାକୁ କାଢ଼ିବା। ଦେଖନ୍ତୁ, ଓ ଭାଇରେ, ଖାଇବେ। ତାଙ୍କ ରୋଷେଇ ଚାଲିଛି, ଆଳୁ ଝୋଳ, ଆଳୁ ବଡ଼ି ଝୋଳ ତାର କ'ଣ କରୁଛି ଦେଇଛି। ଦେଖନ୍ତୁ, କେଡ଼େ କେଡ଼େ ସବୁ ପନିର ଭଳିଆ ପିସ୍ କରିଦେଇଛି, ଦେଖିପାରୁଛନ୍ତି ତ? ବଢ଼ିଆ ସେ ପୁରା ଫ୍ରାଏ ହେଉଛି। ମାଖନ ରେସିପି ୟାର। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପଲମ ସ୍ୱାଗତ ଦନ୍ତାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଲାଇକ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ପ୍ଲିଜ୍। ଆପଣଙ୍କ ବହୁତ ରିକ୍ୱେଷ୍ଟ। ତ ବହୁତ କଷ୍ଟ କରି ଭିଡ଼ିଓଟି ବନାଉଛି, ତ ପ୍ଲିଜ୍ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଆପଣଙ୍କ ବହୁତ ରିକ୍ୱେଷ୍ଟ। ଆଉ ତ କମେଣ୍ଟ ବକ୍ସରେ ମନ ଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ତା ପୂର୍ବରୁ ସୂର୍ଯ୍ୟ ବାବୁଙ୍କର ଦର୍ଶନ କରିନିଅନ୍ତୁ। କାଳ ବୈଶାଖୀ ଲାଗି ରହିଛି, ସୂର୍ଯ୍ୟ ମହାପ୍ରଭୁ ଖାଲି ଢାଙ୍କି ଦେଉଛି। ସୂର୍ଯ୍ୟ ମହାପ୍ରଭୁ ଆଜି ଦିନକୁ ଭଲସେ ବି ପଡ଼ିବେନି ବୋଧେ, ମୋତେ ଯାହା ଲାଗୁଛି। ମାନେ କାଳ ବୈଶାଖୀ। ଏଇ ଦେଖନ୍ତୁ, ଚତୁଃପାର୍ଶ୍ୱ ଦେଖିକି ଜାଣିପାରୁଥିବେ, ସୁନସାନ ପୁରା ଆକାଶ, ମାନେ ଅନ୍ଧାର। ଆଉ ଝିପି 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 ଟିପି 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 ବର୍ଷା ଖାଲି ପକଉଛି। ମାନେ ହାଲକା ଦେଖୁନାହାନ୍ତି, ପଥର ଓଦା ଥିବ ହେଲା, ହାଲକା ହାଲକା ବର୍ଷା ଖାଲି ଟିପି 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 ପକଉଛି। ବର୍ଷା ହେଇଛି ମାନେ ଆପଣ ଜାଣିପାରୁଥିବେ, ରାତିରେ ବର୍ଷା ହେଇଛି, ସବୁ ଓଦା, ସବୁ ଓଦା। ମେଘାଚ୍ଛନ୍ନ ଆକାଶ ଅଛି, କାଳ ବୈଶାଖୀ। ଟିପ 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 ବର୍ଷା ଏପର୍ଯ୍ୟନ୍ତ ବି ପକେଇଛି। ଦେଖନ୍ତୁ, ଝିପି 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 ସବୁ ଦେଖାଯାଉଛି। ଏଠି ଦେଖି ଜାଣିପାରୁଥିବେ ବର୍ଷା ପକଉଛି ନା ନାହିଁ। ବିରି ସବୁ ଘୋଡ଼ା ହେଇଛି ଆମର। ଫାଇନାଲି ଏପଟକୁ ପଳେଇ ଆସିଲି, ଏପଟେ ସବୁ ମରୁଭୂମି ପଡ଼ିଛି। ବୋଉ ଘର ଭିତରେ ନା ବାହାରେ। ବର୍ଷା ଉଠିଛି, ଅନ୍ଧାର କରି ଝିପି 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 ବର୍ଷା ହେଲେ ଟିକେ ଟିକେ ପକେଇକି ଗଲାଣି। ମାନେ ଖାନପିନ ଟିକେ କ'ଣ କରିବା, ବୋଉ ତାର ଦେବ ବାଡ଼ି ବୁଡ଼ି ଖାଇବା ପାଇଁ। ଜଳଖିଆ ଆସିଛି ବଜାରରୁ। ବର୍ଷା ହେଇକି ଜାଳ ଫାଳ କେତେ ଗଦା ହେଇ ଦେଖନ୍ତୁ, ପାଲ ଫାଲ ସବୁ ଘୋଡ଼ା ହେଇକି ରହିଛି, ଚୁଲି ଘୋଡ଼ା ହେଇକି ରହିଛି ସବୁ। ଆସି ଜଳଖିଆ ଖାଇଦେବା ଆଉ ଖାଇଦେବା। ଆମ ମଜା ଲଙ୍କା ଏଠି ଦେବା। ଆଜି ଆପଣ ଜାଣିଛନ୍ତି, ଆଜି ହେଉଛି ସଣ୍ଡେ। ତ ସଣ୍ଡେ ସ୍ପେଶାଲ୍ ଗୋଟେ କିଛି କରିବା। ଆରଥରକ ସଣ୍ଡେରେ ଆମର କିଛି ବନା ହେଇନଥିଲା, ଖାଲି ପୋଟଳ ଏମିତି ଗୋଟେ କ'ଣ ହେଇଥିଲା ରେସିପି, ମନେ ପଡ଼ୁନି। ହଁ, ଘିଅ ପୋଟଳ କୁରୁମା ଗୋଟେ ଏମିତି ଗୋଟେ କ'ଣ ହେଇଥିଲା। ତ ଆଜି ଯେହେତୁ ସଣ୍ଡେ, ପାଗ ବି ଦେଇଛି ଭଲ। ଆଜି ସଣ୍ଡେ ପାଗ ପୁରା ରଜ ପାଗ ପୁରା ଦେଇଛି, ଥଣ୍ଡା ଥଣ୍ଡା କୁଲ୍ କୁଲ୍ ପୁରା ମସ୍ତ ପାଗ। ଆଉ ସେ ପରିପ୍ରେକ୍ଷୀରେ ଗୋଟେ ସ୍ପେଶାଲ୍ ଜିନିଷ ଆଜି ବନେଇବି, ପୁରା ୟୁନିକ୍ ଜିନିଷ, ନୂଆ ଜିନିଷ, କେବେ ବି ହେଇନି। ତ ଆଜି ଆମେ ପ୍ରଥମ ଥର ବନେଇବା ପାଇଁ ଟ୍ରାଏ କରୁଛି। ଆଉ ଚାଲନ୍ତୁ, କେମିତି ହେଉଛି କ'ଣ ହେଉଛି ଆପଣମାନେ ଦେଖିବେ। ଆଉ ବୋଉ ସେଥିପାଇଁ ମସଲା ଏଠି ବାଟିଲେଣି ସବୁ। ଦେଖନ୍ତୁ, ମସଲା ଏଠି ଘସର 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 ଆରମ୍ଭ କରିସାରିଲେଣି ଅଲରେଡ଼ି। ଗାଧୁଆ ପାଧୁଆ କରିନି। ମସଲା ସବୁ କ'ଣ କ'ଣ ବାଟୁଛି କହିଦେଲୁ ଟିକେ।
ଧନିଆ, ମଧୁରୀ, ଜିରା ଆଉ ଲଙ୍କା, ରସୁଣ, ପିଆଜ, ଅଦା।
ଇଏ ବଟା ହେଉଛି।
ଏଇସବୁ ଜିନିଷ ପଡ଼ି ବଟା ହେଉଛି।
ସ୍ପେଶାଲ୍ ଆଇଟମ୍ ବନା ହେବ, ତେଣୁ ୟୁନିକ୍ ଜିନିଷ ଗୋଟେ ଆଜି। ତେଣୁକରି ବୋଉ ତାର ମୋ ପାଇଁ ମସଲା ବାଟିକି ମୋତେ ଦେବ। ତ ତାପରେ ଡେରି ନକରି ଭାତ ବି ବସିଛି। ଭାତ ହେଲା ପରେ ମୁଁ ତାକୁ ସବୁ ପ୍ରୋସେସ୍ ଆରମ୍ଭ କରିବି ଗୋଟେ ପରେ ଗୋଟେ। ଫାଇନାଲି ଭାତଟି ଆମର ହେଇଗଲା। ପ୍ରାୟତଃ 30 ବର୍ଷ ପରେ ଭାତ ହେଲା। ଏଇଟା ଆଳୁ ସିଝଉଛି, 20 ବର୍ଷ ଖଣ୍ଡେ ଲାଗିବ ସିଝିବାକୁ। ଦେଖ, 11:30 12ଟା ହେଲା।
ହେଲାଣି, ଛୁଆ ଗାଧେଇ ନାହାନ୍ତି, 12ଟା ହେଇଗଲାଣି।
ଆଉ ଶୀତ ଦିନ ପଡ଼ିଛି ଆଉ ଥଣ୍ଡା ଦିନ ଆଜି ପଡ଼ିଛି। ଆଜି ଦିନଟା ଶୀତ ଦିନ ପଡ଼ିଛି, ଥଣ୍ଡା ଥଣ୍ଡା ଲାଗିବ ସମସ୍ତଙ୍କୁ। ଚାଲନ୍ତୁ, ଆମେ ଡେରି ନକରି ଆମ ଜିନିଷ ସବୁ ରେଡ଼ି କରିବା। ପାଣି ଗରମ ହେଲାଣି, ଗୋଟେ ଗିନା ନେଇଯାଇଛି, ସେଥିରେ ଟିକେ ସୋରିଷ ତେଲ ଚାରିକଡ଼ ଯାକ ମାରିଦେବା ବଢ଼ିଆ ସେ ପୁରା ସୋରିଷ ତେଲ। ପ୍ରଥମେ ନେଇଯିବା ହଳଦୀ କିଛି, ସ୍ୱାଦ ଅନୁସାରେ ଲୁଣ ନେଇଯିବା ଏକାଥରେ, କିଛି ରେଡ଼୍ ଚିଲି ଫ୍ଲେକ୍ସ ଟିକେ ରାଗ ପାଇଁ। ଏହା ମଧ୍ୟରେ କିଛି ଚିକେନ୍ ମସଲା ଟିକେ ଆଡ଼୍ କରିଦେବା ଫ୍ଲେଭର୍ ପାଇଁ। ତ ଫାଇନାଲି ଆସିଗଲା ଜରି ଧୀରେ ସବୁ ଏଥିରେ ଅଛି, ଖୋଲିଚା ସେମ୍ ସେମ୍ ଖୋଲିଦେବା। ହେଲା, ଏସବୁ ଜିନିଷ ଆମର ରେଡ଼ି ହେଇକି ରହିଲା। ପାଣି ଗରମ ଦେଖନ୍ତୁ, ଆସିଗଲା ଆମର ପୁରା ରେଡ଼ି ହେଇକି। ଓକେ, ଏଇଥିରେ ଅଣ୍ଡାକୁ ବାଡ଼େଇ ଦେଇକି ପଇଲା, ବାଡ଼େଇ ଦେଇକି ଫଟେଇକି ସବୁ ସୁନ୍ଦର ଭାବେ ଗୋଟି ଗୋଟି କରି ତା ଦେହରେ ପକେଇବା। ଗୋଟେ ହାତରେ ସବୁ ପଡ଼ିବ। ଟୋଟାଲ୍ 5ଟା ଅଣ୍ଡା। ତାକୁ ଫଟେଇକି ୟା ମଧ୍ୟରେ ସବୁ ପକେଇଦେବା। ତାପରେ ଆକୁ ଗୋଳେଇ ଦେବା। ରେଡ଼ି। ବଢ଼ିଆ ସେ ମିକ୍ସ ମିକ୍ସ କରିଦେବା ସବୁ ଏଇଥିରେ ବଢ଼ିଆ ସେ। କେଶର, ଅଣ୍ଡା, ମସଲା ସବୁଥିରେ ମିକ୍ସ ହେବ ବଢ଼ିଆ ସେ। ଗୋଳା ହେଇଗଲା, ଇଏ ଯିବ କଢ଼େଇ ଦେହରେ ବସିବ। ହେଲା, ସେ ପ୍ଲେଟ୍ଟା କାଢ଼ିକି ଏ ପ୍ଲେଟ୍ଟାକୁ ଘୋଡ଼େଇ ଦେଲି। ହେଲା, ତା ଦେହରେ ଘୋଡ଼ାଇ ବସେଇଥିଲି ସିଝିବା ପାଇଁ। ଆଉ ସବୁ ଜିନିଷ ଯୋଗାଡ଼ କରିଦେଇଛି। କ'ଣ କ'ଣ ଦେଖନ୍ତୁ ସବୁ। ଏ ଶିଳରେ ବଟା ହେଇଛି ମସଲା, ଆଉ ଖାଲି ଟମାଟୋ ଦୁଇଟା କଟା ହେବ। କିନ୍ତୁ ଫୁଟୁଛି ଦେଖନ୍ତୁ, ତା ଭିତରେ ସେ ସିଝୁଥିବ, ଷ୍ଟିମ୍ ହେଉଥିବ ପୁରା। ହେଲା, ଟମାଟୋ କାଟିକି ମୋତେ ଦଉ ଦୁଇଟା। ବର୍ଷା ପାଗ ଦେଇଛି ଆଜି, ପୁରା ଅନ୍ଧାର।
ପିଆଜରେ ପକେଇବି।
ଆସିଗଲା ମୋ ବାଡ଼ି ଦେଶୀ ଟମାଟର ବିଲର। ଏଠି ପିଆଜ, ମସଲା। କିନ୍ତୁ ଗାଧୁଆ ପାଧୁଆ ମୁଁ କିଛି କରିନି ଆଜି, ପାଗଟା ଟିକେ ଥଣ୍ଡା ଥଣ୍ଡା ଦେଇଛି ବୋଲି ଗାଧୁଆ ପାଧୁଆ ହେଇନି। ଏକାଥରେ ରୋଷେଇ ସାରିଲେ ମୁଁ ଯିବି ଗାଧେଇବି। ଗାଧେଇ ସାରି ଆସି ରୋଷେଇ ସାରିକି ଏକାଥରେ ଆସିଲା ପରେ ଯାଇ ଖାଲି ତା ଦେହରେ ପଡ଼ିବ କିଛି ଆଳୁ, ଯାହାକି ବୋଉ କାଟୁଛି। ତ ସାଇଜରେ କାଟିବୁ ହେଲା, ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରି କାଟିବୁ, ଏଡ଼ିକି ଏଡ଼ିକି, ମାନେ ଡାଲମା ପାଇଁ କାଟୁନ ଚାରି ଖଣ୍ଡ କରିକି, ସେମିତି କାଟିବୁ। ଚାରି ଚାରି ଖଣ୍ଡ କରି କାଟୁ, ସେମିତି ଚାରି ଚାରି ଖଣ୍ଡ କରି କାଟିବୁ। ହଁ, ତ ଦେଖନ୍ତୁ, ଫାଇନାଲି ଆମର ହେଇଗଲାଣି। ଆମେ ଏଇନା ବର୍ତ୍ତମାନ ଏହାକୁ କାଢ଼ିବା। ଦେଖନ୍ତୁ, ଓ ଭାଇରେ, ଦେଖନ୍ତୁ, ବନେଇକିନା ପୁରା ରେଡ଼ି। ଆପଣ ଦେଖାଉଛି କଞ୍ଚା ଅଛି କି ହେଇଯାଇଛି। ଦେଖନ୍ତୁ, ଲାଗୁଛି କେଉଁଠି ବି ଲାଗୁନି। ଦେଖନ୍ତୁ, ହେଇଗଲାଣି ବନେଇକିନା ରେଡ଼ି। ଏହାକୁ ବର୍ତ୍ତମାନ ଆମେ କାଢ଼ିଦେବା। ପାଣି ମରିକି ପୁରା ଧୂଳ। ଓକେ ଭାଇ, ଓକେ। ଆମର ଏଗ୍ ପନିର ବନିକିନା ପୁରା ରେଡ଼ି। ଠିକ୍ ଅଛି। ବର୍ତ୍ତମାନ ଏଇନା ସୋରିଷ ତେଲ ପଡ଼ିଗଲା। ବର୍ତ୍ତମାନ ଏଇନା ଆଳୁକୁ ଯେଉଁ ଚୁନ ଚୁନ କରି କାଟିଛେ, ଏଇ ଯେଉଁ ଛୋଟ ଛୋଟ ଆଳୁ ଗୁଡ଼ାକ, ଆକୁ ଏଇନା ଭାଜିବା ଏଥିରେ। ବର୍ତ୍ତମାନ ଚୁଲି ଜଳେଇଦେଲି। ଓଦା ଜାଳ ଗୁଡ଼ା ଟିକେ ପରିଶ୍ରମ ଟିକେ ଅଧିକ ହେଉଛି ଚୁଲି ଜାଳିବାକୁ। ତ ଆଳୁକୁ ଟିକେ ଭାଜିଦେବା। ଦେଖନ୍ତୁ, ଛୋଟ ଛୋଟ ପିସ୍ କରି ପୁରା ଆଳୁ କାଟି ଦେଇଛି। ସୋରିଷ ତେଲରେ ଟିକେ ଭଜା ହେବ ଆଳୁ। ଏଇନା ଆମେ ପନିରଟା କାଟିବା। ଫାଇନାଲି ଆମର ଆଳୁ ଭଜା ରେଡ଼ି। ଆଉ ମୁଁ ଅଣ୍ଡାକୁ ଯେଉଁ ବାହାର କରି ଷ୍ଟିମ୍ ହେଇଥିଲା, ତାକୁ ବାହାର କରି ସୁନ୍ଦର ଭାବେ କାଟି ଦେଇଛି। ଦେଖନ୍ତୁ, କେଡ଼ିକି କେଡ଼ିକି ସବୁ ପନିର ଭଳିଆ ପିସ୍ କରିଦେଇଛି। ଦେଖିପାରୁଛନ୍ତି ତ? ସୁନ୍ଦର ଭାବେ ପୁରା ପିସ୍ କରିଦେଇଛି ପନିର ପିସ୍। ଇଏ ଆମ ତେଲରେ ଆକୁ ଟିକେ ପୁଣି ଫ୍ରାଏ କରିବା ଆଳୁ ହେଲା ପରେ ହେଲା। ଫାଇନାଲି ଆଉ ଟିକେ ସୋରିଷ ତେଲ ପଡ଼ିଲା। ଟିକେ ଆଳୁ ଛଣା ହେଇକି ମୋର ରେଡ଼ି। ଏଥିରୁ କାଢ଼ିକି ମୁଁ କାଟିଦେଲି, ହେଇଗଲା। ବର୍ତ୍ତମାନ ତେଲ ତାତିଲାଣି। ଆମେ ସବୁ ଗୋଟି ଗୋଟି ନେଇକି ୟାକୁ ପକେଇବା। ଦେଖନ୍ତୁ, ତେଲ କଡ଼େଇରେ ପକେଇକି ଟିକେ ଫ୍ରାଏ କରିବା। ସବୁ ଯାକ ପଡ଼ିବ। ବସେଇ ଦେଇଛି ତାକୁ ଟିକେ, ଆଉ ଟିକେ ଜାଳ ନ ପକେଇଲେ ହେବନି। ଗାଧୋଇ ସାରିଲାଣି ମୁଁ ଭିତରେ ଚୁଲି ଲଗେଇଲାଣି ତାର ରୋଷେଇ କରିବାକୁ। ଆଉ ମୋର ଏତିକ ହବାକୁ ହବାକୁ ବସିଲାଣି। ଖାଲି ତେଲରେ ଟିକେ ଫ୍ରାଏ ହେବ, କଢ଼ା ହେବ। ହେଲାଣି ଆମର, କାଢ଼ିବା ଆଗ ହେଲା। ବଢ଼ିଆ ସେ ପୁରା ଫ୍ରାଏ ହେଉଛି। ଅଣ୍ଡା ପନିର ଫ୍ରାଏ ରେଡ଼ି। ଓକେ, ଫାଇନାଲି ହେଇଗଲାଣି ଆମର। ଆକୁ ଆମେ କାଢ଼ିବା। ଦେଖନ୍ତୁ, ରେଡ଼ି। ବର୍ତ୍ତମାନ ପକେଇଦେବା ଆମର କଟା ହେଇଥିବା ପିଆଜ। ହାଲକା ଫ୍ରାଏ କରିଦେବା ପୁରା ବଢ଼ିଆ ସେ। ଅଣ୍ଡା ପନିର ଭାଜି ହେଇଗଲା, ଆଳୁ ଭାଜି ହେଇଗଲା, ପିଆଜ କଷିବା। ପିଆଜ ଜାରି ହେଉଛି। ଏଥିରେ ପକେଇଦେବା କାଶ୍ମୀର ଚିଲି ପାଉଡ଼ର। ଓକେ, ସବୁ ଯାକ ବଢ଼ିଆ ସେ କଷିବା। ଟିକେ ରେଡ଼୍ କଲର୍ ହେଇଯିବ ପୁରା କଷିଦେଲେ। ପିଆଜ ଦେଖନ୍ତୁ ହେଇଗଲାଣି। ତ ଡେରି କରି ମସଲାକୁ ପକେଇଦେବା। ଯେଉଁ ମସଲା ସବୁ ବଟା ହେଇଥିଲା ପକେଇଦେବା। ଟିକେ ହାଲକା ୱାଟର ପୁନର୍ବାର ଆଦେହରେ ପୁଣି ଆକୁ ଆଉ ପିଆଜ ସହିତ ମସଲାକୁ ଆମେ 30 ବର୍ଷ ଖଣ୍ଡେ ଏଇନା କଷିବା। ପାଖାପାଖି 30 ବର୍ଷ ଖଣ୍ଡେ କଷିଲେ ଏ ମସଲାଟା ଟିକେ ସ୍ୱାଦ ଲାଗିବ। ସେଥିରେ ପକେଇଦେବା କଟା ହେଇଥିବା ଦେଶୀ ବିଲାତି। ପୁଣି ଟିକେ କଷିଦେବା ବିଲାତି ପକେଇକି। ବିଲାତି ଫ୍ଲେଭର ଟିକେ ଖଟା ଖଟା ଫ୍ଲେଭର ଆସିବ। ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ କିଛି। ଫାଇନାଲି ରୋଷେଇବାସ ଚାଲିଛି। ଧୂଆଁଟା ପ୍ରବଳ ଜୋର ହେଉଛି। ଓଦା ଚୁଲି ନା, ଓଦା ଜାଳକୁ ଓଦା ଚୁଲି, ଧୂଆଁଟା ବହୁତ ଜୋର ହେଉଛି। ସେଥିପାଇଁ ମସଲା କଷା ଚାଲିଛି। ବୋଉ ଡାକିଲି, ଟିକେ ଛୁଇଁବିନି ମୁଁ କିଛି। ବୋଉ ତାର ସବୁ ଟେକି ଟେକିକି ପକେଇ ପକେଇ ଦେବ। ଟିକେ ହଳଦୀ ଆଉ ଟିକେ ଲୁଣ, ଟିକେ ନାକୁ ହଳଦୀ, ଟିକେ ଟିକେ, ବାସ୍ ବାସ୍ ବାସ୍। ଆଉ ଖାଲି ଲୁଣ ଟିକେ ସ୍ୱାଦ ଅନୁସାରେ ପକେଇଦେବ। ଖୁବ୍ କମ୍ ଲୁଣ ପକେଇବୁ, ଅଳ୍ପ ଲୁଣ ମାତ୍ର ପକେଇବୁ। ସ୍ଲାଇଟ୍ ଲୁଣ ଟିକେ ଦେଖିକିନା ପକେଇବୁ। ସବୁ ପନିପରିବା ଦେଖିକି ପକା। ହଳଦୀ ପଡ଼ିଗଲା, ଲୁଣ ବି ପଡ଼ିଗଲା, ବାସ୍। ତ ହଁ, ଏଇ ତ କାଫି। ଆଉ ମସଲା ଗୋଟେ କଷିବା ଏଇଖିଣା 30 ବର୍ଷ ମୁଁ କହିଛି ଆପଣଙ୍କୁ। ଲୁଣ ପଡ଼ିଗଲା, ହଳଦୀ ପଡ଼ିଗଲା। ଟିକେ ହାଲକା ମିଟ୍ ମସଲା ପକାଇବା ଟିକେ ଫ୍ଲେଭର୍ ପାଇଁକିନା, ବେଶୀ ନୁହଁ, ଅଳ୍ପ। ଆଉ କିଛି ଟିକେ ସ୍ୱାଦ ଅନୁସାରେ ଚିକେନ୍ ମସଲା ଏଥିରେ ପକାଇଦେବା। ଦେଖନ୍ତୁ, ଗୁଣ୍ଡ ହେଇଥିଲା ଯେଉଁ ଅଣ୍ଡା ଟିକେ ଟିକେ ଆଉ କଞ୍ଚା ଲଙ୍କା ୱିଥ୍ ଆଳୁ। ଆକୁ ଏଇନା ଗୋଡେଇ ପଟେଇକିନା କଷିବା। ଅଣ୍ଡା, ଆଳୁ, ବିଲାତି, କଞ୍ଚା ଲଙ୍କା, ମସଲା ଗୁଣ୍ଡ ସବୁ ପଡ଼ିଗଲା। ଆକୁ ଗୋଡେଇ ପଟେଇକି ପାଖାପାଖି 25 ବର୍ଷ ଖଣ୍ଡେ ଆକୁ କଷିବା। 30 ବର୍ଷ ମସଲା କଷା ହେଲା, 25 ବର୍ଷ ଆଳୁ ବିଲାତି ପଡ଼ିଲା ଦେହରେ। ଇଏ କଷା ହେବ ଏଇଖିଣା ବଢ଼ିଆ ସେ। ଓଦାରେ ଯେଉଁ ପରିସ୍ଥିତି ହେଉଛି ଭୟଙ୍କର ଜାଳିବା ପାଇଁ, ଚୁଲି ଓଦା, ବାଡ଼ି ଓଦା, ଘର ଦ୍ୱାର ଘଡ଼ଘଡ଼ି ମାରୁଛି ହେଲା। ତ ଗୁଆ ଫାଉଡ଼ା ପୁଣି ଦୁଇଟା ଆଣିଲି। ଏ ଗୁଆ ଫାଉଡ଼ା ଟିକେ ପକେଇ ପୁଣି ଜାଳିବି ମସଲାଟାକୁ ପୁରା ନିଆଁ ଧୂଆଁ କରି। ସମ୍ପର୍କ ଆଳୁ ସହିତ ମସଲାର ଏବଂ ଗ୍ରେଭି ସହିତ ମସଲାର, ଏ ଗ୍ରେଭି ସହିତ ଆଳୁର ଯୋଡ଼ିଟାକୁ ଲାଜବାବ ବନେଇବାର ଅଛି, ନମ୍ବର ୱାନ୍ ଯୋଡ଼ି ବନେଇବାର ଅଛି। ଓକେ, ଖାଇବେ। ତାଙ୍କ ରୋଷେଇ ଚାଲିଛି। ଆଳୁ ଝୋଳ, ଆଳୁ ବଡ଼ି ଝୋଳ ତାର କ'ଣ କରୁଛି ସେ ଘର ଭିତରେ। ଚୁଲି ବି ହେଲାଣି।
ମୋର ଚୁଲି ଯାହା ମୁଁ ଗୁଆ ଫାଡ଼ ଆଣିଲି, ସିଏ ଗଲା ଦୁଇଟା ଗୁଆ ଫାଡ଼ ଆଣିବାକୁ ପୁଣି। ଭାରି କଷ୍ଟ, ଚୁଲି ନାହିଁ, ଜାଳରେ ବିନା ଓଦା ଜାଳରେ ରୋଷେଇ କରିବା କଷ୍ଟଦାୟକ ଭାରି। ସ୍ପେଶାଲ ମସଲାଟା ପଡ଼ିବ, ଡାଲଚିନି, ଗୁଜୁରାତି, ଜାବିତ୍ରୀ, ଅଳେଇଚ, ଜାଇଫଳ, ଲବଙ୍ଗ ସବୁ ଗୁଣ୍ଡ ହେଇଛି। ଏ ସବୁ ଗୁଣ୍ଡ ଆଧେ ଟିକେ ପଡ଼ିବ। ପୁଣି ଟିକେ ହାଲକା ଟିକେ ପାଣି ଦେଇଦେବା। ପୁନର୍ବାର ପୁଣି ଏହାର ସମ୍ପର୍କ ପୁଣି ଆହୁରି 10 ବର୍ଷ କଷିବା। ଆ ସହିତ ଆର ସମ୍ପର୍କଟାକୁ ପୁଣି ନମ୍ବର ୱାନ୍ କରିବାର। ମାଟି ତଳୁ ଆଣିଲେ ପାଣି ଆ ଦେହରେ ଦେବା। ଆଉ ଟିକେ ପାଣି, ବାସ୍ ବାସ୍, ତାକୁ ଛାଡ଼ିବେ ନାହିଁ। ବଢ଼ିଆ ସେ ଫୁଟିବ, ଆଳୁ ସିଝିବ, ଗ୍ରେଭି ଟିକେ ସ୍ୱାଦ। ଚାଲନ୍ତୁ ଖୋଲିକି ଦେଖିବା। ଖୋଲିଯା ସିମ୍ ସିମ୍। ଓହୋ, ଦେଖନ୍ତୁ, ଫାଇନାଲି ସିଝିକିନା ବର୍ତ୍ତମାନ ରେଡ଼ି ଆଳୁ ହୋଇ। ଦେଖନ୍ତୁ, ରନ୍ଧା ସରିଗଲାଣି? ତୋ ରନ୍ଧା ସରିଗଲାଣି?
ହଁ।
ଆଉ ମୋର ବି ସରିଲାଣି ବା। ଦେଖନ୍ତୁ, ଆମର ବନିକି ରେଡ଼ି ହେଲାଣି। ଆଉ ଟିକେ ଘୋଡ଼େଇ ଦେଇଥିଲି। ତ ବର୍ତ୍ତମାନ ଏଇନା ପକାଇଦେବା ସମୟ। ବର୍ତ୍ତମାନ ହେଇଗଲା ପଡ଼ିବାର ଅଣ୍ଡା ପନିରର ସମୟ। ପଡ଼ିଗଲା ବଢ଼ିଆ ସେ। ଆକୁ ଗୋଳେଇ ଦେବା, ଆକୁ ଖାଲି ହାଲକା ଟିକେ ଫୁଟେଇ ଦେବା, ଫୁଟେଇକି ଓହ୍ଲେଇ ଦେବା। ଆମର ପନିର ବନିକି ରେଡ଼ି। ଓକେ, ଏଗ୍ ପନିର। ବର୍ତ୍ତମାନ ବନିକିନା ଆମର ହେଇଗଲା ରେଡ଼ି। ଆକୁ ବର୍ତ୍ତମାନ ଏଇନା ଓହ୍ଲେଇ ଦେବା। ଆଉ ଥରେ ଖାଲି ଦେଖିଦିଅନ୍ତୁ କେମିତି କ'ଣ ସେ ଲୁକିଂ ଦେଖାଯାଉଛି। ଦେଖନ୍ତୁ, ଫାଇନାଲି କେମିତି ଆମର ହେଇଯାଇଛି ବନିକିନା ପୁରା ରେଡ଼ି। ଗ୍ରେଭି ଦେଖୁଥିବେ, କଞ୍ଚା ଲଙ୍କା ୱିଥ୍ ଆମର ଅଣ୍ଡା ପନିର ବାଢ଼ିବା ଏଇନା। ଓକେ, ରେଡ଼ି। ତ ଫାଇନାଲି ଦେଖନ୍ତୁ, ପୁରା ଡିଲିସିୟସ୍ ରେସିପି ୱିଥ୍ ଉଷୁନା ଭାତ, କଞ୍ଚା ଲଙ୍କା, ଲୁଣ, ପୁରା ମାଖନ ରେସିପି ୟାର। ଆମଲେଟ୍ ଦେଖନ୍ତୁ, ଆମର ପନିର ଦେଖନ୍ତୁ କେମିତି ସାଇଜ୍ ହେଇଛି ପୁରା। ଦେଖନ୍ତୁ, ପୁରା ଜୁସି, ତା ଭିତରେ ପୁରା ସ୍ପଞ୍ଜ ଭଳିଆ। ଦେଖନ୍ତୁ ଗ୍ରେଭି କେମିତି ବାହାରୁଛି, ଦେଖିପାରୁଛନ୍ତି ତ? ଲୁକିଂ ଲାଇକ୍ କି ୱାଓ। ଚାଲନ୍ତୁ ଆମେ ବଏନ୍ କରିବା। ପ୍ରଥମେ ଟିକେ ଗ୍ରେଭି ନେବା। ଷ୍ଟ୍ରକ୍ଚର୍ କେମିତି ହେଇଛି ଦେଖନ୍ତୁ ଟିକେ ଗ୍ରେଭିର। ପୁରା ମାଲ ମଖନ କେଉଁ କୁହନ୍ତି, ମଖନ ଭାଇ, ଦେଶୀ ମଖନ। ଗୋଟେ କଞ୍ଚା ଲଙ୍କା ପୁଣି ପଡ଼ିଛି, ଚକଟି ଦେବା, ଟିକେ ଫ୍ଲେଭରଫୁଲ୍ ଭଲ ଆସିବ। ୱିଥ୍ ଆସିଗଲା ପାମ୍ପଡ଼। ଗୋଳେଇ ଗାଳେଇ ଗ୍ରେଭି ରେଡ଼ି କରିଦେବା। ଆଗକୁ ଏଣେ 30 ବର୍ଷ ଖଣ୍ଡେ ଗୋଳେଇବା। ଓ କି ଭୟଙ୍କର ଟେଷ୍ଟ ୟାର, ପୁରା ଭୟଙ୍କର। ପୁରା ମଖନ ୟାର, ସିରିୟସଲି। ଦେଖନ୍ତୁ, ପନିର ଗୋଟେ ଖାଇବା, ଏକ ପନିର ବି ଟିକେ ପକେଇବା ବଢ଼ିଆ ସେ। ବଡ଼ ସୁନ୍ଦର ବାଇଟ୍। ଏଗ୍ ପନିର ଜୁସି ଜୁସି ହେଇଛି ପୁରା। ତା ଭିତର ଷ୍ଟ୍ରକ୍ଚର ଦେଖୁଛନ୍ତି କେମିତି ହେଇଛି, ପୁରା ପନିର ପୁରା ୟୁନିକ୍ ଜିନିଷ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲ୍ ଆଜି ଏଇଟା ହେଲା। ତ କେମିତି ଲାଗିଲା ଏମିତି କମେଣ୍ଟ କରି ଟିକେ କହିବେ। ପାମ୍ପଡ଼, ଗ୍ରେଭିରେ ଗୋଟେ ପାମ୍ପଡ଼। ହୁଁ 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 ଟିକେ ବୁଡ଼େଇକି ଆଳୁ ଲଗେଇଲେ, ଓ ପୁରା ଭୟଙ୍କର ୟାର, ଭୟଙ୍କର ପୁରା।